ସରକାରଙ୍କ ସଂଶୋଧିତ ପରିବହନ ବିଧେୟକକୁ ବିରୋଧ। ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟର୍ସ ୟୁନିୟନ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହେଲା। ଜିଲ୍ଲା ବ୍ରାହ୍ମଣ ସମିତିର ବାର୍ଷିକ ସମ୍ମିଳନୀ। ସାମ୍ପ୍ରତିକ ସମାଜରେ ଅବହେଳିତ ବ୍ରାହ୍ମଣମାନଙ୍କୁ ମାସିକ 5000 ଟଙ୍କାର ଭତ୍ତା ପ୍ରଦାନ ଦାବି। ଦୁଇ ଗୋଟି ଏସ୍ଏଚ୍ଜି ଗ୍ରୁପର ଜଣେ ମହିଳା ସଦସ୍ୟାଙ୍କ ଦ୍ୱାରା ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଦୁଇଟି ଗ୍ରୁପର ସଦସ୍ୟା। କିଡନୀ ରୋଗରେ ପୀଡ଼ିତ 5 ବର୍ଷର ଶିଶୁକନ୍ୟା କ୍ରିଷ୍ଣା ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ନିମନ୍ତେ ପ୍ରଶାସନର ଦ୍ୱାରସ୍ଥ ହେଲେ ଗରିବ ପିତାମାତା। ସରକାରୀ ପୋଖରୀ ଜବରଦଖଲ ସହ ପୋତିବାକୁ ନେଇ ଅସନ୍ତୋଷ। ଜିଲ୍ଲାପାଳଙ୍କଠାରେ ଆପତ୍ତି କଲେ ରସାଳପୁର ଅଞ୍ଚଳର ମହିଳା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
କେନ୍ଦ୍ର ସରକାରଙ୍କ ପରିବହନ ସଂଶୋଧନ ଆଇନକୁ ବିରୋଧ କରି ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟର୍ସ ୟୁନିୟନ ପକ୍ଷରୁ ଏକ ପ୍ରତିବାଦ ସଭା ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶ୍ରମିକ ନେତା ରାଜକିଶୋର ଲେଙ୍କା ଏଥିରେ ଅଧ୍ୟକ୍ଷତା କରିଥିଲେ। ଅସିତ ବରଣ ଦାସ, ସୁଶାନ୍ତ ସାହୁ, ପ୍ରମୋଦ ରାଉତ, ବେଣୁଧର ବେହେରା ପ୍ରମୁଖ ସଂଘର କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇ କେନ୍ଦ୍ର ସରକାରଙ୍କ ନୂତନ ପରିବହନ ସଂଶୋଧନ ଆଇନ ଯୋଗୁଁ ପରିବହନ କ୍ଷେତ୍ରରେ ଶ୍ରମିକ ଓ କର୍ମଚାରୀଙ୍କ ଜୀବନ ଜୀବିକା ପ୍ରତି ବିପଦ ଦେଖାଦେଇଛି ବୋଲି ଆରୋପ କରିଥିଲେ। ଏପରିକି ଅମ୍ବାନୀ, ଅଦାନୀ ଭଳି ବଡ଼ ବଡ଼ କମ୍ପାନୀଙ୍କ ବ୍ୟତୀତ କୌଣସି ଘରୋଇ ମାଲିକଙ୍କ ଗାଡ଼ି ରାସ୍ତାରେ ଚାଲିବା ଅସମ୍ଭବ ହୋଇପଡ଼ିବ ବୋଲି ସେମାନେ କହିଥିଲେ। ଛୋଟ ଛୋଟ ଦୁର୍ଘଟଣାରେ ଡ୍ରାଇଭରମାନଙ୍କୁ ଜେଲ୍ ଓ ଜରିମାନା ଦଣ୍ଡ ଭୋଗିବାକୁ ପଡ଼ିବ। ଏହି ଆଇନ ବଳରେ ଆରଟିଓ ଅଫିସ ଉଚ୍ଛେଦ ସହ ରାଜ୍ୟ ସରକାରଙ୍କ ଅଧିକାର ସଂକୁଚିତ କରାଯାଇଥିବାରୁ ପରିବହନ କ୍ଷେତ୍ରରେ ବ୍ୟାପକ ବିଶୃଙ୍ଖଳା ସୃଷ୍ଟି ହେବ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି କଳା ଆଇନକୁ ବାତିଲ କରିବା ପାଇଁ ଶ୍ରମିକ ନେତାମାନେ ଦାବି କରିଥିଲେ।
ଆସୁଛି, ସେ ବିଲ୍ଟା ଆସିବା ଦ୍ୱାରା ଆଜି ମାଲିକ, କର୍ମଚାରୀ ଏବଂ ଏଇ ମୋଟର ଶିଳ୍ପ ଉପରେ ନିର୍ଭର କରୁଥିବା ଗ୍ୟାରେଜ ଠାରୁ ଆରମ୍ଭ କରି ଯେତେ ରକମର ଅଛି ଦୋକାନ ଠାରୁ ଆରମ୍ଭ କରିକି ସେଇମାନଙ୍କ ଉପରେ କୋଉ ଭଳି ଏକ ଆକ୍ରମଣ କରାଯାଉଛି। ଯେ କଣ ସେ ବିଲ୍ଟା ଏଭଳି ଏକ ମାରାତ୍ମକ ବିଲ୍ ହଉ, ଟ୍ରକ୍ ହଉ, ତାର ଯୋଉ ଚାଳକ ବା ଡ୍ରାଇଭର ଯଦି ରାସ୍ତାଘାଟରେ ଗୋଟେ ଆକ୍ସିଡେଣ୍ଟ କରେ, ତାହେଲେ ସେଇ ଦଫା ଲାଗୁ ହେବ ତାକୁ 302 ଦଫା, ଆଟେମ୍ପ୍ଟ ମର୍ଡର, ଯେ ଆବଶ୍ୟକ ପଡ଼ିଲେ ସେ ଡ୍ରାଇଭରକୁ ଫାଶୀ ହେଇଯାଇପାରେ। ସେଇଭଳି ଏଇ ଯୋଉ ବସ୍ ଷ୍ଟାଣ୍ଡରେ ଆପଣମାନେ ଅଛନ୍ତି, ଦେଖୁଛନ୍ତି, ଯୋଉ ଆମର ଡ୍ରାଇଭର ଭାଇ, କଣ୍ଡକ୍ଟର, ହେଲ୍ପର ଭାଇମାନେ ବିଜେପିକୁ ମଧ୍ୟ ଭୋଟ ଦେଇଛନ୍ତି। ଯେତେବେଳେ ନିର୍ବାଚନ ସମୟରେ କଣ କୁହାଗଲା ନା, ନିର୍ବାଚନ ସମୟରେ କୁହାଗଲା ଆପଣମାନଙ୍କ ପାଇଁ ଆମେ ଲଢ଼େଇ କରିବୁ। କୋଉଠି ନା ପାର୍ଲାମେଣ୍ଟ ଭିତରେ।
ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତିର ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ଡକ୍ଟର ଶ୍ରୀଶ କୁମାର ଦାସ ଏଥିରେ ସଭାପତିତ୍ୱ କରିଥିଲେ। ସଂଘର ରାଜ୍ୟ ସଭାପତି ପ୍ରଫେସର ଶରତ ଚନ୍ଦ୍ର ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସମଗ୍ର ବ୍ରାହ୍ମଣ ଜାତି ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସଂରକ୍ଷଣ ନାମରେ ଅନ୍ୟାନ୍ୟ ଜାତିକୁ ସରକାରୀ ସହଯୋଗ ମିଳୁଥିବା ବେଳେ ବ୍ରାହ୍ମଣମାନଙ୍କୁ ଏଥିରେ ବଞ୍ଚିତ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଥିଲେ। ସମିତିର ମୟୂରଭଞ୍ଜ ଜିଲ୍ଲା ସଭାପତି ଡକ୍ଟର ମହାଦେବ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅତୀତର ବେଦଜ୍ଞ ବ୍ରାହ୍ମଣଙ୍କ ନିସ୍ୱାର୍ଥ ତ୍ୟାଗ ଭାରତକୁ ବିଶ୍ୱସ୍ତରୀୟ ପରିଚୟ ପ୍ରଦାନ କରିଥିବା ବେଳେ ସାମ୍ପ୍ରତିକ ସମାଜରେ ସେମାନଙ୍କ ପ୍ରତି ଅବହେଳା ଅତ୍ୟନ୍ତ ଅସହ୍ୟ ବୋଲି କହିଥିଲେ। ସଂଗଠନର ଉପଦେଷ୍ଟା ପଣ୍ଡିତ ମଧୁସୂଦନ ପଣ୍ଡା, ପଣ୍ଡିତ ରଘୁନାଥ ଷଡ଼ଙ୍ଗୀ, କୋଷାଧ୍ୟକ୍ଷ ରାଧାକୃଷ୍ଣ ଆଚାର୍ଯ୍ୟ, ଅଡିଟର ଅକ୍ଷୟ କୁମାର ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ଡକ୍ଟର କ୍ଷିତୀଶ୍ୱର ମିଶ୍ର, ଉପସଭାପତି କୃଷ୍ଣଚନ୍ଦ୍ର ପତ୍ରୀ ଓ ପଣ୍ଡିତ ଶକ୍ତିପଦ ପଣ୍ଡା, ସାଂଗଠନିକ ସମ୍ପାଦକ ଲକ୍ଷ୍ମୀଧର ମହାପାତ୍ର ଓ ଭୃଗୁରାମ କର ପ୍ରମୁଖ ମଞ୍ଚାସୀନ ହୋଇ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ବିଶେଷ କରି ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ କେବଳ ଆର୍ଥିକ ଅନଗ୍ରସର ପରିବାରକୁ ସଂରକ୍ଷଣ ଓ ସରକାରୀ ପ୍ରୋତ୍ସାହନ ପ୍ରଦାନ ଯୋଜନାରେ ସାମିଲ କରିବା, ଶିକ୍ଷାଦାନ, ଚାକିରି ଓ ପଦୋନ୍ନତି ପ୍ରଭୃତି କ୍ଷେତ୍ରରେ ଆର୍ଥିକ ସ୍ଥିତି ଓ ଦକ୍ଷତାକୁ ଗୁରୁତ୍ୱ ଦେବା, ପ୍ରତି ବ୍ଲକରେ ବେଦ, କର୍ମକାଣ୍ଡ, ଜ୍ୟୋତିଷ ଶାସ୍ତ୍ର ପ୍ରଭୃତି ଶିକ୍ଷାଦାନର ବ୍ୟବସ୍ଥା କରିବା, ଦେବାଦେବୀ ମନ୍ଦିର ପୂଜକଙ୍କୁ ଅତି କମ୍ରେ 5000 ଟଙ୍କା ପାରିଶ୍ରମିକ ପ୍ରଦାନ କରିବା, ସଂସ୍କୃତ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଅଧିକ ବ୍ୟୟବରାଦ ବ୍ୟବସ୍ଥା କରିବା ଓ ଶିକ୍ଷାର୍ଥୀଙ୍କ ପାଇଁ ପ୍ରୋତ୍ସାହନ ବ୍ୟବସ୍ଥା ପ୍ରଭୃତି ଦାବି ଉପରେ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ।
ଆମର ବର୍ତ୍ତମାନ ଏକ ପଣ ଧରିଛୁ ଯେ ଆମେ ଓଡ଼ିଶାର ମଠ, ମନ୍ଦିର, ପୁରୋହିତ, ବ୍ରାହ୍ମଣ, କର୍ମକାଣ୍ଡୀ ଯେ ସମସ୍ତେ ସମହିତ ସଂସ୍କୃତି ରକ୍ଷା କରିଛନ୍ତି, ଜନହିତକର କାର୍ଯ୍ୟରେ ସମସ୍ତେ ରହିଛନ୍ତି, ସେମାନଙ୍କର ମଙ୍ଗଳ ବିଧାନ ପାଇଁ ଏକମାତ୍ର ଯେଉଁମାନେ 60 ବର୍ଷର ଯେଉଁ ଅସୁବିଧା ସମ୍ମୁଖୀନ ହେଉଛି, କିଛି ପେନ୍ସନ୍ ବ୍ୟବସ୍ଥା କରାଯାଉ, 60 5000 ଅତି କମ୍ରେ କରାଯାଉ, ଯେମିତି ଅନ୍ୟମାନଙ୍କ ପାଇଁ କରାଯାଇଛି। ଆଉ ମଠ ମନ୍ଦିର ଯେଉଁ ଦୟନୀୟ ଅବସ୍ଥା ହେଲାଣି ତାର ପୁନରୁଦ୍ଧାର କରାଯାଉ, ସଂସ୍କୃତିର ବିଲୟ ଘଟିଛି ତାର ପୁନରୁଦ୍ଧାର କରାଯାଉ। ବ୍ରାହ୍ମଣମାନେ ଯେଉଁ ଅବହେଳିତ କରିଛନ୍ତି, କର୍ମକାଣ୍ଡ କାଣ୍ଡ ହେଉନାହିଁ କି ସଂସ୍କୃତ ଭାଷାର ଇଏ ବିଲୟ ହୋଇଗଲାଣି, ଏସବୁର ଧ୍ୟାନ ହେଉନି। ତେଣୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଏଇ ସରକାର, ଓଡ଼ିଶା ସରକାର ବିଶେଷ କରି ବ୍ରାହ୍ମଣ ବିଗତ 19 ବର୍ଷ ମଧ୍ୟରେ ବ୍ରାହ୍ମଣମାନଙ୍କ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି, କିନ୍ତୁ ବ୍ରାହ୍ମଣମାନେ କଲ୍ୟାଣ କରି ଆସିଛନ୍ତି ଆଉ କଲ୍ୟାଣ କରୁଥିବେ। କରନ୍ତୁ ନ କରନ୍ତୁ, ଆମେ ଆମର ଦାବି ଉପସ୍ଥାପନ କରି ଆସୁଛୁ। ଏହି ଦାବିକୁ ଯଦି ସକାରାତ୍ମକ ଭାବେ ସେମାନେ ଗ୍ରହଣ କରିବେ, ଯଥାଶୀଘ୍ର ଆମ ଓଡ଼ିଶାର ମଠ ମନ୍ଦିରମାନଙ୍କର ଯେଉଁ ପୂଜା ପ୍ରଣାଳୀ ଅବନୟ ଘଟିଛି, ଯେଉଁ ପୂଜକମାନେ ଅସୁବିଧାରେ ପଡ଼ିଛନ୍ତି, ଯେଉଁ କର୍ମକାଣ୍ଡୀ ବ୍ରାହ୍ମଣମାନେ ଅସୁବିଧାରେ ପଡ଼ିଛନ୍ତି, ଆଜି ସେମାନଙ୍କର ଅବସ୍ଥା ଦୟନୀୟ ହୋଇଛି। ତାଙ୍କର ପିଲାମାନେ କିଛି କହିପାରୁନାହାନ୍ତି, ପଢ଼ିପାରୁନାହାନ୍ତି, ଆର୍ଥିକ ଅନାଟନ ଭିତରେ ଚାଲିଛନ୍ତି, ସ୍ୱାସ୍ଥ୍ୟ ସେବା ହେଉନି। ଓଡ଼ିଶାର ତ ଯାହା ହେଇଛି ଅବସ୍ଥା ଆପଣମାନେ ଜାଣନ୍ତି, ସମସ୍ତେ ଅଙ୍ଗ ଲିଭେଇଛନ୍ତି। ଆମେ ଚାହୁଁଛୁ ଆମର ଆମେ ଦାବି, ମା ଯେତେବେଳେ କ୍ଷୀର ଦେବାକୁ ଯିବ, ପିଲା ନ କାନ୍ଦିଲେ କ୍ଷୀର ଦେବନି। ତେଣୁ ଆମେ ପ୍ରତିବର୍ଷ ଆମର ଦାବି ଉପସ୍ଥାପନ କରୁଛୁ, ରାଜ୍ୟ ସ୍ତରରେ କରୁଛୁ, ଦେଶୀୟ ସ୍ତରରେ କରୁଛୁ, ଜିଲ୍ଲା ସ୍ତରରେ ମଧ୍ୟ ପ୍ରତି ଜିଲ୍ଲାର ପ୍ରତିନିଧିମାନେ ଆସି ଉପସ୍ଥାପନ କରୁଛୁ।
ସଂଗଠନର ସାଧାରଣ ସମ୍ପାଦକ ଗୌରଚନ୍ଦ୍ର ଦାସ ଏଥିରେ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିବା ବେଳେ ପ୍ରଦୀପ କୁମାର ମିଶ୍ର ଏଥିରେ ଅତିଥି ପରିଚୟ ପ୍ରଦାନ କରିଥିଲେ। ସର୍ବେଶ୍ୱର ପତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଗାନ୍ଧୀ ସ୍ମୃତି ଭବନ ପରିସରରୁ ଏକ ଶୋଭାଯାତ୍ରା ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସଂଗଠନ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସ୍ୱୟଂ ସହାୟିକା ଗୋଷ୍ଠୀର ଋଣ ଅର୍ଥକୁ ହଡପ କରି ଫେରାର ହୋଇଯାଇଥିବା ସଦସ୍ୟଙ୍କୁ ଗିରଫ କରିବା ସହ ଅର୍ଥ ଆଦାୟ ପାଇଁ ପଦକ୍ଷେପ ନେବାକୁ ଦୁଇ ଗୋଟି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି। ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତ ଅନ୍ତର୍ଗତ ବାଖରାବାଦ ଅଞ୍ଚଳରେ ସାଇବାବା ଓ ଲକ୍ଷ୍ମୀନାରାୟଣ ସ୍ୱୟଂ ସହାୟିକା ଗୋଷ୍ଠୀ ଦୀର୍ଘଦିନ ଧରି କାର୍ଯ୍ୟ କରିଆସୁଛି। ତେବେ ବାଖରାବାଦର ରମେଶ ଚନ୍ଦ୍ର ରାଉତଙ୍କ ପତ୍ନୀ ତଥା ଗଡ଼ପଦା ପଞ୍ଚାୟତର ନାୟବ ସରପଞ୍ଚ କବିତା ରାଉତ ପ୍ରଭାବ ବିସ୍ତାର ସହ ଏହି ଦୁଇ ଗ୍ରୁପରେ ସଦସ୍ୟା ଥିଲେ। ଦୁଇ ଗ୍ରୁପର ଅନ୍ୟାନ୍ୟ ସଦସ୍ୟମାନେ ଅଳ୍ପ ଶିକ୍ଷିତ ହୋଇଥିବାରୁ ବ୍ୟାଙ୍କ ସହିତ ସମସ୍ତ ନେଣଦେଣ କାରବାର ଶ୍ରୀମତୀ ରାଉତ କରୁଥିଲେ। ତେବେ ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱରୋଜଗାରକ୍ଷମ କରିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ସ୍ୱତନ୍ତ୍ର ଋଣ ଯୋଗାଇ ଦେଉଥିବା ବେଳେ ଶ୍ରୀମତୀ ରାଉତ ସଦସ୍ୟମାନଙ୍କୁ ଭୁଲାଇ ଫୁସୁଲାଇ ଦୁଇଟି ଗ୍ରୁପ ନାମରେ ବ୍ୟାଙ୍କରୁ ମୋଟ 6 ଲକ୍ଷ ଟଙ୍କା ଋଣ ଉଠାଇ ଆତ୍ମସାତ କରିଥିବା ଅନ୍ୟାନ୍ୟ ସଦସ୍ୟମାନେ ଅଭିଯୋଗ କରିଛନ୍ତି। କବିତାଙ୍କର ଏହି କାରନାମା ଜଣାପଡ଼ିବା ପରେ ସେ ଅନ୍ତର୍ଦ୍ଧାନ ହୋଇଯାଇଥିବା ସଦସ୍ୟମାନେ କହିଛନ୍ତି। କବିତା ଏହିଭଳି ଅନ୍ୟାନ୍ୟ ଘରୋଇ ଆର୍ଥିକ ସଂସ୍ଥାମାନଙ୍କଠାରୁ ମଧ୍ୟ ଦୁଇ ଗୋଟି ଗ୍ରୁପ ନାମରେ ପୂର୍ବରୁ ବହୁ ଋଣ ଅର୍ଥ ଆତ୍ମସାତ କରିଥିବା ଜଣାପଡ଼ିଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ଏନେଇ ରୂପସା ଥାନାରେ ଲିଖିତ ଅଭିଯୋଗ କରାଯିବା ସତ୍ତ୍ୱେ ପୋଲିସ କବିତାକୁ ଗିରଫ କରିବାରେ ଏଯାବତ୍ ସକ୍ଷମ ହୋଇନାହିଁ ବୋଲି ସେମାନେ ଆରୋପ ଉଠାଇଛନ୍ତି। ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ନେବା ସହ କବିତାଙ୍କୁ ଗିରଫ କରିବାକୁ ସେମାନେ ନିବେଦନ କରିଛନ୍ତି।
ଗ୍ରୁପର ପଇସା ଜଣେ ନେଇକି ପଳେଇଛି ତ, କବିତା ରାଉତ ନେଇକି ପଳେଇଛି। ସେଇ କଥା କହିବା ବୋଲିକା ଆମକୁ ପୁଲିସ ମାନେ କିଛି ସାହାଯ୍ୟ କରୁନାହାନ୍ତି। ସିଏ ହଉଛୁ ଆମ ଗାଁର ଗୋଟେ ନାଇଟ୍ ସରପଞ୍ଚ ଥିଲା, ଆମର 1 ନମ୍ବର ଥିଲା, ଆମେ ବି ତାକୁ ନାଇଟ୍ ସରପଞ୍ଚ କରିଛେ। ସିଏ ଆମ କଥା ସବୁ ବୁଝାବୁଝି କରୁଥିଲା ସବୁବେଳେ, ପଇସା ପତ୍ର ଭଲ ମନ୍ଦ ଆମେ ତାକୁ ହିଁ ସବୁବେଳେ ଦଉଥିଲୁ। ସେ ଏମିତି ହେଇ ହେଇକା 5 ଲକ୍ଷ ଟଙ୍କା ଉଠେଇଲା। ତାପରେ ତ ଆମେ ଫି ମାସ କିସ୍ତି ଦଉ ଯେ ସୁଧ ମୂଳ ଦଉ, ସିଏ ତାର ରଖି ରଖିକା ବର୍ଷେ ବାଦ ସେ ଏବେ ଆମେ ଯେତେବେଳେ ଧରା ପକଡ଼ା କଲେ ସିଏ ନେଇକି ଫେରାର ହେଇଗଲା। ଥାନାର ଜଣେଇଥିଲେ, ଥାନା ବାଲା କିଛି ନ ବୁଝିଲାକୁ ଆମେ ଏଠିକି ଆସିଛେ।
କିଡନୀ ରୋଗରେ ଆକ୍ରାନ୍ତ 5 ବର୍ଷର ଶିଶୁକନ୍ୟାଙ୍କ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ନିମନ୍ତେ ଜିଲ୍ଲାପାଳଙ୍କୁ ଗୁହାର କରିଛନ୍ତି ଗରିବ ପିତାମାତା। ସଦର ବ୍ଲକ ଅନ୍ତର୍ଗତ ରାଇସୁଆଁ ଗ୍ରାମର ଦିନମଜୁରିଆ ଅକ୍ଷୟ ରଣାଙ୍କ ଶିଶୁକନ୍ୟା କ୍ରିଷ୍ଣା ରଣା ଗତବର୍ଷ କିଡନୀ ରୋଗରେ ପୀଡ଼ିତ ହୋଇଥିଲେ। ତାଙ୍କୁ ଉଭୟ ପିତାମାତା ନିଜର ସୀମିତ ସମ୍ବଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରିଥିଲେ। ଏହି ଚିକିତ୍ସାରେ ଘରର ସଞ୍ଚିତ ଅର୍ଥ, ଗହଣା ଗାଣ୍ଠି ସମେତ ଘରର ଆସବାବପତ୍ର ମଧ୍ୟ ବିକ୍ରି ହୋଇଗଲା ପରେ ବି କ୍ରିଷ୍ଣାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ହୋଇପାରିନଥିବା ପିତାମାତା ପ୍ରକାଶ କରିଛନ୍ତି। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଗୁଜୁରାଣ ମେଣ୍ଟାଉଥିବା ପିତା ଅକ୍ଷୟଙ୍କ ନାମରେ ସେମିତି ସମ୍ବଳ ବି ନାହିଁ ଯେ କ୍ରିଷ୍ଣାଙ୍କୁ ଉନ୍ନତ ଚିକିତ୍ସା କରାଇବେ। କ୍ରିଷ୍ଣାଙ୍କ ପାଇଁ ଆବଶ୍ୟକୀୟ ଗୋଟିଏ ଗୋଟିଏ ଇଞ୍ଜେକ୍ସନର ମୂଲ୍ୟ 5000 ଟଙ୍କାରୁ ଅଧିକ ହୋଇଥିବା ବେଳେ ତାଙ୍କର ଚିକିତ୍ସା କରିବା ଗରିବ ବାପା ମାଙ୍କ ପକ୍ଷେ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଛି। ତେବେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗକୁ ପାଥେୟ କରି ଦୀର୍ଘ ବର୍ଷେ କାଳ କ୍ରିଷ୍ଣାଙ୍କର ଚିକିତ୍ସା ଚାଲିଛି। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ସରକାରୀ ସାହାଯ୍ୟ ଯୋଗାଇ ଦେଲେ ତାଙ୍କର କନ୍ୟା କ୍ରିଷ୍ଣାଙ୍କର ଜୀବନ ରକ୍ଷା ହୋଇପାରନ୍ତା ବୋଲି ଉଭୟ ପିତାମାତା ଆଶା ପ୍ରକାଶ କରିଛନ୍ତି। ଏନେଇ ଏକ ନିବେଦନ ପତ୍ର ସେମାନେ ଭାରପ୍ରାପ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଛୁଆର ବର୍ଷେ ହେଲା ରୋଗ ହେଉଛି, କିଡ଼ନୀ ଇନଫେକ୍ସନ୍ ହେଇଛି, ବର୍ଷେ ହେଲା ଟ୍ରିଟମେଣ୍ଟ ଚାଲିଛି। ଆଉ ବର୍ଷେ ହେଲାଣି, ଆର ଅଗଷ୍ଟରୁ ଏ ଅଗଷ୍ଟକୁ ବର୍ଷେ ହେଇଯିବ। ଆଗେ ବାଲେଶ୍ୱର ଦେଖାଉଥିଲା, ବାଲେଶ୍ୱର ଯାଇକି ତାପରେ ଦେଖାଉଛି, କଟକରେ ଦେଖାଉଛି, ଆଉ କଟକରୁ ସେ ମେଡ଼ିସିନ ଖାଉଛି। ଯେତେବେଳେ ଅଭାବ ପଡ଼ୁଛି ସେତେବେଳେ ବାହାରି ପଡ଼ୁଛି, ଛୁଆର ଦେଇ ହେଉନି। ଆଉ ଗୋଟେ ଇଞ୍ଜେକ୍ସନ୍ ଦାମ ହେଉଛି 5000 ଟଙ୍କା। ଆଉ ଯେତେବେଳେ ଅସୁବିଧା ହେଉଛି ଆଉ କ'ଣ କରିବା? ଦିନ ମଜୁରୀ କାମ କରନ୍ତି। ଚାହୁଁଛି ଛୁଆର ଗୋଟେ ସହାୟତା ଦରକାର। ଯେତେବେଳେ ବାହାରି ପଡ଼ୁଛି ମାସକୁ, ମାନେ ଧର ମାସକୁ 2 ଥର ଲେଖା ବାହାରି ପଡ଼ୁଛି, ଗୋଡ଼ ହାତ ମୁହଁ ପେଟ ଏକାଥରେ ଫୁଲି ହେଉଛି। ଏଇଠି ଫାଷ୍ଟ ସାର୍ଙ୍କୁ ଜଣା, କଲିକତା ସାର୍ଙ୍କୁ ଜଣା ହେଇଛି। ଆଉ ଭାବୁଛି ସାର୍ ସାହାଯ୍ୟ କିଛି କିଛି କରିବେ ଆମକୁ।
ଦୀର୍ଘ 50 ବର୍ଷ ଧରି ଜନସାଧାରଣ ବ୍ୟବହାର କରିଆସୁଥିବା ରସାଳପୁରର ଏକ ପୋଖରୀକୁ ଜନୈକ ବ୍ୟକ୍ତି ଦଖଲରେ ରଖି ଜବରଦସ୍ତ ପୋତିବାକୁ ବିରୋଧ କରି ଗ୍ରାମର ମହିଳାମାନେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ସଦର ତହସିଲ ଅନ୍ତର୍ଗତ ରସାଳପୁର ଗ୍ରାମ ପଞ୍ଚାୟତର ରସାଳପୁର ଗ୍ରାମର ସରକାରୀ ଖାତା ନମ୍ବର 897 ଏବଂ 2442 ନମ୍ବର ପ୍ଲଟରେ 1 ଏକର 15 ଡିସମିଲ ଜମିରେ ଦୀର୍ଘ 50 ବର୍ଷ ପୂର୍ବରୁ ତତ୍କାଳୀନ ସରକାର ଲୋକାଭିମୁଖୀ ଯୋଜନା ଜରିଆରେ ଏହି ପୋଖରୀ ଖୋଳାଇଥିଲେ। ଫୁଡ୍ ଫର୍ ୱାର୍କ ଯୋଜନାରେ ଖୋଳାଯାଇଥିବା ଏହି ପୋଖରୀର ନାମ ଗହମଗଡ଼ିଆ ଭାବେ ନାମିତ କରାଯାଇଥିଲା। ସ୍ଥାନୀୟ ହରିଜନ ସାହି ନିକଟରେ ଖୋଳାଯାଇଥିବା ଏହି ପୋଖରୀ ସାଧାରଣ ଲୋକେ ବ୍ୟବହାର କରିବା ସହିତ ଅଗ୍ନିକାଣ୍ଡ ସମୟରେ ନିଆଁ ଲିଭାଇବାରେ ଏହି ଜଳକୁ ବ୍ୟବହାର କରାଯାଇଥାଏ। ମାତ୍ର ଗତ କିଛି ଦିନ ପୂର୍ବରୁ ରସାଳପୁର ଗ୍ରାମର ସ୍ୱର୍ଗତ ବଳରାମ ଦାସଙ୍କ ପୁତ୍ର ରଞ୍ଜନ ଦାସ ଏହି ପୋଖରୀକୁ ଜବରଦସ୍ତ ଦଖଲ କରିବା ସହ ଏହାକୁ ପୋତିବାକୁ ଆରମ୍ଭ କରିଛି। ପୋଖରୀ ପୋତି ରେଷ୍ଟ ସେଡ୍ ଓ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଏହାକୁ ପୋତାଯାଉଛି ବୋଲି ଘୋଷଣା କରାଯାଉଛି। ତେବେ ରସାଳପୁର ଗ୍ରାମରେ ଜାଗାର ଅଭାବ ନଥିବା ବେଳେ ସରକାରୀ ନିୟମ ଉଲ୍ଲଂଘନ କରି ପୋଖରୀ ପୋତା ଚାଲିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମହିଳାମାନେ ଦାବି କରିଛନ୍ତି।
ଗୋଟେ 50 ବର୍ଷର ଗଡ଼ିଆ ଥିଲା, ସେଟା ପୋତା ହେଇଯାଇଛି। ଆଉ ସିଏ 10-12 ଜଣ ମିଶିକି ପୋତିଛନ୍ତି। ଆଉ ସେଇଟା ଆମର ଅସୁବିଧା ହେଉଛି, ଆମ ପାଣି ପାଇଁ ଅସୁବିଧା ହେଉଛି, କେତେବେଳେ ଘର ମୋର ନିଆଁ ଲାଗିଯିବ, କ'ଣ କରିବା ହବ। ଆଉ ସେଇଥିପାଇଁ ହେଉଛି ଆମେ ସେଇଟା କମ୍ପ୍ଲେନ୍ କରିକି ଆମେ ଖୋଳିବା ପାଇଁ ଚାହୁଁଛୁ। ଆଉ ଏ ପାଣି ଅଭାବରୁ ଆମ ପିଲା ଦିଟା ବି ମରିଛନ୍ତି, ସେ ଅନ୍ୟ ଗଡ଼ିଆକୁ ଯିବାର, ଏ 1 କିଲୋମିଟର ଯିବାର, ସେଇଥିପାଇଁ ଆମର ଏତିକି ପାଇଁ କମ୍ପ୍ଲେନ୍।
ଏହି ଅବସରରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଭୀମପୁର ଛକରେ ଗୋଟେ ଗହମ ଗଡ଼ିଆ ଥିଲା, ଆଉ ତାକୁ ଏବେ ପୋତି ଦେଉଛନ୍ତି ଲୋକମାନେ। ତେଣୁ ଆମର ପାଣି ନାହିଁ, ବହୁତ ପ୍ରୋବ୍ଲେମ୍, ଗଡ଼ିଆ ପୋଖରୀ କିଛି ନାହିଁ ସେଠି ଆମର। ଆଉ ଦୁଇଟା ଛୁଆ ପିଲାମାନେ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିଲେ, 14-15 ବର୍ଷର ଝିଅ, ସେଠି ନଥିବାରୁ ଗଡ଼ିଆ, ସେ ଗଡ଼ିଆ ପୋତି ଦିଆଯିବାରୁ ସେଇ ବାହାର ଗଡ଼ିଆରେ ଗାଧଉଥିଲେ, ଛୁଆ ଦୁଇଟା ବୁଡ଼ିକି ମରିଗଲେ ନା 1.5 ମାସ 2 ମାସ ଭିତରେ। ଆଉ ତେଣୁ ଆମର ପାଣି ଫାଣି ନାହିଁ, ଘର ଫର ଯେତେବେଳେ ନିଆଁ ଲାଗିବ ଆମେ କେମିତି ନିଭେଇବା? ଚାହୁଁଛୁ ଆମେ ଏଠି ସାର୍ଙ୍କୁ କହିତେ ଆସିଛେ ଯେ ଆମର ସେ ଗଡ଼ିଆଟା ଖୋଳିକି ଆଉ ଟିକେ ପୁନରୁଦ୍ଧାର କରାଯାଉ। ଆଉ ନହେଲେ ସେ ଯେ ନ ଶୁଣିବେ, ଆମେ ଏଇ ଆନ୍ଦୋଳନ କରିବା, ଆମେ ନିହାତି ଖୋଳିକି ଦେଲେ ସେ ଗଡ଼ିଆଟା ଆମେ ଉପକୃତ ପାଇବା।
ଦାବିପତ୍ର ପ୍ରଦାନ ବେଳେ ଶାନ୍ତିଲତା ଦାସ, ସବିତା ଦାସ, ସତ୍ୟଭାମା ଦାସ, ବାସନ୍ତୀ ଦାସଙ୍କ ସମେତ ଅନ୍ତର୍ଯାମୀ ଦାସ ଓ ଲମ୍ବୋଦର ଦାସ ପ୍ରମୁଖ ଉପସ୍ଥିତ ଥିଲେ।